ଆକାଶବାଣୀ କଟକ, ଶ୍ରୀ ଗୁରୁଭାଗବତ ଟୁଙ୍ଗି, ଗୋପାଳପୁର, କଟକ ତରଫରୁ ପ୍ରକାଶ ପାଇବାକୁ ଯାଉଛି ଶ୍ରୀ ଗୁରୁଭାଗବତ ପଠନ ଓ ବ୍ୟାଖ୍ୟା।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ଶ୍ରୀ ଗୁରୁଙ୍କୁ ସ୍ମରଣ କରି ଆସନ୍ତୁ ଆରମ୍ଭ କରିବା ଆଜିର ଶ୍ରୀ ଗୁରୁଭାଗବତ ପଠନ ଓ ବ୍ୟାଖ୍ୟାର କାର୍ଯ୍ୟକ୍ରମ। ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଏହି ଅମୂଲ୍ୟ ଗ୍ରନ୍ଥ ଜ୍ଞାନ, କର୍ମ ଓ ଭକ୍ତିର ଏକ ସଙ୍ଗମ ସ୍ଥଳ। ସାଧାରଣ ମନୁଷ୍ୟଟିଏ ଗୁରୁଙ୍କ ମାଧ୍ୟମରେ କିପରି ଭାବରେ ଜ୍ଞାନ, କର୍ମ ଓ ଭକ୍ତି ମାର୍ଗରେ ଯାତ୍ରା କରି ଈଶ୍ୱର ପ୍ରାପ୍ତି କରିପାରିବ, ତାକୁ ସୁବିସ୍ତୃତ ଭାବରେ ବୁଝାଇଛନ୍ତି ଆମର ପ୍ରିୟ ଗୁରୁଜୀ। ଆସନ୍ତୁ ଆଜିର ଏହି ସତ୍ସଙ୍ଗ ଶୁଣିବା ଓ ବୁଝିବା।
ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱସ୍ୱାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାର୍ଥିସାକ୍ଷୀରୂପं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ସର୍ବं ଶୂଳତनुं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରଚନ୍ଦନମଧୁଗନ୍ଧଲୁବ୍ଧମଧୁପं ନ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତବିଦାରିଦାରୁଦିରେ ସିନ୍ଦୂରଶୋଭାକରं ବନ୍ଦେ ଶୈଲସୁତାସୁतं ଗଣପତି ସିଦ୍ଧିପ୍ରଦं କାମୋ। ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ସମସ୍ତ ସିଦ୍ଧି ଓ ବିଭୂତି ନିଜେ ଆସିବେ ତାର କତି। ସବୁ ସିଦ୍ଧି ପାଇଲେ ମଧ୍ୟ ଲୋଡ଼ିବ ଗୁରୁଙ୍କ ସାନ୍ନିଧ୍ୟ। ହେ ଗୁରୁଦେବ ଗୁରୁଦେବ, ତମେ ଭାବ ମୁଁ ଯେ ଅଭାବ, ଅଭାବ ମୋର ଦିଅ ଭରି, ମୋତେ ନିଜର ନିଅ କରି।
ଶ୍ରୀଗୁରୁଙ୍କର ଅଙ୍କିତ ସନ୍ତାନଟି ଗୁରୁଙ୍କର କୃପାରୁ ଗୁରୁଙ୍କର ପ୍ରଭାମଣ୍ଡଳରେ ରହି ଗୁରୁଙ୍କର ଆଶ୍ରିତ ହୋଇ ସ୍ୱର୍ଗ ସୁଖ ଲାଭ କରିଥାଏ। ଏପରି ନିଜର ଶୁଦ୍ଧିକରଣ ଦ୍ୱାରା, ନିଜର ଅନ୍ତ ପରିବର୍ତ୍ତନ ଦ୍ୱାରା ସେ ଏପରି ଏକ ସ୍ଥିତିକୁ ଉତ୍ତରିତ ହୋଇଥାଏ ଗୁରୁଙ୍କର କୃପାରୁ। ସେତେବେଳେ ସବୁ ସିଦ୍ଧି, ସବୁ ବିଭୂତି, ସବୁ ପ୍ରକାର ଶକ୍ତି ତା ପାଖକୁ ଆପେ ଆପେ ଆସିଥାଏ। ଏହା କେବଳ ନିଜର ନିଷ୍କାମ କର୍ମ ଓ ଦାର୍ଢ୍ୟତା ଭକ୍ତି ଓ ନିଜର ଶୁଦ୍ଧିକରଣରୁ ପ୍ରାପ୍ତ ହୋଇଥାଏ ଭକ୍ତଟି ଗୁରୁଙ୍କ ଠାରୁ। ତାକୁ ସେଥିପାଇଁ କିଛି ପରିଶ୍ରମ କରିବାକୁ ପଡ଼େନି। କେବଳ ଗୁରୁଙ୍କ ପାଖରେ ଏକାଗ୍ର ଚିତ୍ତରେ ବିଶ୍ୱାସ ନିଷ୍ଠା ରଖି ସେ ଗୁରୁଙ୍କର ଆଦର୍ଶ ଉପଦେଶକୁ ଅନୁସରଣ କରୁଥାଏ ଓ ପାଳନ ମଧ୍ୟ କରୁଥାଏ। କିନ୍ତୁ ସବୁ ସିଦ୍ଧି, ସବୁ ଶକ୍ତି ପ୍ରାପ୍ତ ହେଲେ ମଧ୍ୟ ତାର ମନ ସର୍ବଦା ଗୁରୁଙ୍କର ସଙ୍ଗତି ହିଁ ଖୋଜୁଥାଏ। ତାର ମନ ଏ ମିଛ ମାୟାର ସଂସାରରେ ନଥାଏ। ସେ କେବଳ ଗୁରୁଙ୍କର ସଙ୍ଗତିକୁ ପ୍ରାପ୍ତ କରିବାକୁ ଚାହୁଁଥାଏ। ଗୁରୁଙ୍କ ସାଥିରେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ ଭାବର ଆଦାନ ପ୍ରଦାନ କରୁଥାଏ ଓ ଗୁରୁଙ୍କର ସାନ୍ନିଧ୍ୟ ସର୍ବଦା ଖୋଜୁଥାଏ। ସେତେବେଳେ ସେ ପ୍ରାର୍ଥନା କରୁଥାଏ ଗୁରୁଙ୍କୁ, ଯେଉଁ ପ୍ରାର୍ଥନା ତାର ସମସ୍ତ ଅଭାବକୁ ଦୂର କରି ତାଙ୍କୁ ଗୁରୁଙ୍କ ସାଥିରେ ଏକ କରିବା ପାଇଁ ଆବଶ୍ୟକ ହୋଇଥାଏ। ସେଥିପାଇଁ ସେ ଗୁରୁଙ୍କୁ ପ୍ରାର୍ଥନା କରେ, ହେ ଗୁରୁଦେବ, ତୁମେ ହେଲ ଭାବ ଆଉ ମୁଁ ଅଭାବ। ଗୁରୁ ହେଲେ ଭାବର ପରିପୂର୍ଣ୍ଣ, ଗୁରୁ ସମ୍ପୂର୍ଣ୍ଣ, ଭକ୍ତ ଅସମ୍ପୂର୍ଣ୍ଣ। ଅସମ୍ପୂର୍ଣ୍ଣ ସର୍ବଦା ସମ୍ପୂର୍ଣ୍ଣକୁ ଖୋଜୁଥାଏ, ଅସମ୍ପୂର୍ଣ୍ଣ ସର୍ବଦା ପୂର୍ଣ୍ଣତ୍ୱ ଆଡ଼କୁ ଗତି କରୁଥାଏ। ତେଣୁ ଭକ୍ତଟି ନିଜର ଭିତରେ ଥିବା ଯେଉଁ ଅଭାବ ତାକୁ ଦୂର କରି ସମ୍ପୂର୍ଣ୍ଣ ହେବାକୁ ଗୁରୁଙ୍କୁ ପ୍ରାର୍ଥନା କରୁଥାଏ ଯେ ହେ ଗୁରୁଦେବ, ମୋର ସମସ୍ତ ଅଭାବକୁ ଦୂର କରିଦିଅ। ଯେଉଁ ସବୁ ବାଧା ବିଘ୍ନ, ଯେଉଁ ସବୁ ପଦାର୍ଥ ବା ଯେଉଁ ସବୁ ବସ୍ତୁ ତୁମ ପାଖକୁ ମୋତେ ନେବା ପାଇଁ ଅସମର୍ଥ ବା ତୁମ ପାଖକୁ ମୋତେ ନେବାରେ ପ୍ରତିବନ୍ଧକ ସାଜୁଛି, ସେସବୁ ଅଭାବକୁ ଦୂର କରି ମୋ ଭିତରେ ଭାବର ଭକ୍ତିର ମଞ୍ଜି ବୁଣି ଦିଅ। ମୋ ମଧ୍ୟରେ ଭାବ ଭକ୍ତିର ବୀଜ ବପନ କର, ଯାହାଦ୍ୱାରା ମୁଁ କେବଳ ତୁମର ହୋଇଯିବି ଓ କେବଳ ତୁମ ସହିତ ଲୀନ ହୋଇଯିବି।
ମୋ ଦେହ ହେଉ ତୁମ ଗୃହ, କମ୍ପୁ ତୋ ନାମେ ଅହରହ। ମୋ ମନ ହେଉ ତୁମ ମନ, ହୁଅ ମୋ ଇଚ୍ଛାର କାରଣ। ମୋ ହାତ ତୁମ ହାତ ହେଉ, ମୋ କର୍ମ ତୁମ କର୍ମ ହେଉ। ମୁଁ ଚାଲୁଥିଲେ ତୁମେ ଚାଲ, ମୋ ମୁଖ ଦେଇ ତୁମେ ବୋଲ।
ଏହି ସମୟରେ ଶ୍ରୀଗୁରୁଙ୍କର ଅଙ୍କିତ ସନ୍ତାନଟି ଯେତେବେଳେ ଗୁରୁଙ୍କ ସହିତ ନିଜର ଭାବର ଆଦାନ ପ୍ରଦାନ କରି ଆକୁଳିତ ହୋଇ ପ୍ରାର୍ଥନା କରୁଥାଏ, ନିଜ ମଧ୍ୟରେ ସମସ୍ତ ଅଭାବକୁ ଦୂର କରି ଭାବଭକ୍ତି ସହକାରେ ଗୁରୁଙ୍କର ନିଜର ହେବା ପାଇଁ, ସେତେବେଳେ ସେ ଗୁରୁଙ୍କୁ ପୁଣି ପ୍ରାର୍ଥନା କରେ, ହେ ଗୁରୁଦେବ, ମୋର ଦେହ ତୁମର ଗୃହ ହେଉ, ଅର୍ଥାତ୍ ମୋର ଶରୀର ଭିତରେ ତୁମେ ନିବାସ କର, ମୋ ଆତ୍ମା ରଥର ତୁମେ ସାରଥି ହୁଅ, ମୋ ଆତ୍ମାରେ ତୁମେ ଅଧିଷ୍ଠିତ ହୁଅ। ଗୁରୁ ଥରେ ଆତ୍ମାରେ ଅଧିଷ୍ଠିତ ହୋଇଗଲେ, ଗୁରୁ ଥରେ ଭକ୍ତର ଶରୀର ମଧ୍ୟରେ ନିଜର ସ୍ଥାନ ଗ୍ରହଣ କରିଦେଲେ, ମୋ ଭକ୍ତର ଶରୀରଟି ମଧ୍ୟ ମନ୍ଦିର ପାଲଟିଯିବ। ଭକ୍ତର ଶରୀରଟି ମଧ୍ୟ ଗୁରୁଙ୍କ ନାମରେ ଅହରହ କମ୍ପି ଉଠିବ। ତେଣୁ ଭକ୍ତଟି ଅନୁଭବ କରିଥାଏ ଯେ ଗୁରୁଙ୍କୁ ଧାରଣ କରିବା ହେଉଛି ଗୁରୁ ରୂପ, ଗୁରୁ ପ୍ରତିରୂପ ହୋଇଯିବା। ତେଣୁ ଭକ୍ତଟି କହୁଥାଏ ଯେ ମୋ ମନକୁ ଏପରି ଭାବରେ ସଞ୍ଚାଳିତ କର, ମୋ ମନ ତୁମ ମନ ହେଇଯାଉ। ଗୁରୁଙ୍କର ମନ ସର୍ବଦା ଏ ଜଗତର କଲ୍ୟାଣ ପାଇଁ, ଗୁରୁଙ୍କର ମନ ସର୍ବଦା ଏ ସୃଷ୍ଟିର କଲ୍ୟାଣ ପାଇଁ, ଜନକଲ୍ୟାଣ ପାଇଁ, ବ୍ୟଷ୍ଟି କଲ୍ୟାଣ ପାଇଁ, ସମଷ୍ଟି କଲ୍ୟାଣ ପାଇଁ। ତେଣୁ ଗୁରୁଙ୍କର ଇଚ୍ଛାର କାରଣ ହେବାକୁ ଭକ୍ତଟି ଚାହୁଁଥାଏ। ଗୁରୁ ଯେଉଁ ଇଚ୍ଛା କରିବେ, ସେଇ ଇଚ୍ଛାକୁ ସେ ନିଜର ଇଚ୍ଛା ଭାବି ଜୀବନ ଅତିବାହିତ କରିବାକୁ ସେ ଚାହୁଁଥାଏ, ପ୍ରାର୍ଥନା କରୁଥାଏ। ସେଥିପାଇଁ ସେ ନିଷ୍କାମ କର୍ମ କରିବା ପାଇଁ ଗୁରୁଙ୍କୁ ପ୍ରାର୍ଥନା କରୁଥାଏ ଯେ ହେ ଗୁରୁଦେବ, ମୋ ହାତ ତୁମ ହାତ ହେଇଯାଉ। ଭକ୍ତର ହାତ ଗୁରୁଙ୍କର ଦିବ୍ୟ ହସ୍ତ ହୋଇଗଲେ ଭକ୍ତର ହସ୍ତରେ ଦିବ୍ୟ କର୍ମ ସମ୍ପାଦିତ ହୁଏ। ଗୁରୁଙ୍କର ଦିବ୍ୟ ହସ୍ତରେ ଯେଉଁ ଶକ୍ତି ଥାଏ, ସେ ଶକ୍ତି ଭକ୍ତର ହସ୍ତକୁ ଆସି ଗୁରୁ କାର୍ଯ୍ୟକୁ ସମ୍ପାଦିତ କରିଥାଏ। ତେଣୁ ଯେଉଁ ପଟେ ପଟେ ମୁଁ ଭକ୍ତଟି ଚାଲେ, ଗୁରୁଙ୍କୁ ମଧ୍ୟ ସିଏ କହେ, ତୁମେ ମଧ୍ୟ ସେଇ ରାସ୍ତା ଦେଇ ଚାଲ। ମୁଁ ଚାଲୁଥିଲେ ତୁମେ ଚାଲ, ମୋ ମୁଖ ଦେଇ ତୁମେ ବୋଲ। ମୁଁ ଯେଉଁ ପଟେ ଯାଉଛି ତୁମେ ମଧ୍ୟ ସେଇପଟେ ଯାଅ। ମୋ ମୁଖ ଦେଇ ତୁମେ କୁହ। ମୁଁ ଯାହା କହୁଛି ତାହା ତୁମରି ବାଣୀ ହେଉ, ମୁଁ ଯାହା କହୁଛି ତାହା ତୁମରି ଶବ୍ଦ ହେଉ, ମୁଁ ଯାହା କହୁଛି ତାହା ତୁମରି ପ୍ରତିରୂପ ହେଉ। ଏହିପରି ପ୍ରାର୍ଥନା କରିଚାଲିଥାଏ ଭକ୍ତଟି।
ଏକନିଷ୍ଠ ଶିଷ୍ୟଟିଏ ଗୁରୁଙ୍କ ସାଥିରେ ତଦାତ୍ମ ଭାବରେ ଥିବାବେଳେ ଗୁରୁ ପ୍ରେମର ପୋଥିତୁଲ୍ୟ ହୋଇଥାଏ। ଗୁରୁଙ୍କୁ ନିଜର ଜୀବନର ଆଧାର ମନେକରି ଜୀବନ ବଞ୍ଚୁଥାଏ। ଏହିପରି ଭାବରେ ଗୁରୁ ଶିଷ୍ୟଙ୍କ ଲୀଳା ଚାଲିଥାଏ। ଆଜି ପାଇଁ ଏତିକି। ଆମର ଏହି କାର୍ଯ୍ୟକ୍ରମକୁ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଅନୁରୋଧ ରହିଲା। ଆମର ଏହି ୟୁଟ୍ୟୁବକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଆମର ଇମେଲ୍ ID ନିମ୍ନରେ ପ୍ରଦତ୍ତ ହେଲା। ଜୟ ଶ୍ରୀ ଗୁରୁଭାଗବତ।